ସମସ୍ତ ଦୁଃଖ ଯନ୍ତ୍ରଣାର କେମିତି ଅନ୍ତ କରିବି? ଆମେ ଆମର ଉପଯୁକ୍ତ କାର୍ଯ୍ୟକଳାପ ଲାଗି ଦୁଃଖ ଭୋଗ କରୁ ଏବଂ ପୁଣ୍ୟ କାର୍ଯ୍ୟ ଲାଗି ସୁଖ ଭୋଗ କରୁ। କିନ୍ତୁ ଏହି ବସ୍ତୁଗତ ପୃଥିବୀରେ ଆମେ ଦୁଃଖ ଭୋଗ କି ସୁଖ ଭୋଗୁ, ଯନ୍ତ୍ରଣା ହେଉଛି ସାଧାରଣ ବିଷୟ। ଧରାଯାଉ ମୁଁ ମୋର ପରଜନ୍ମରେ ମୋର ଏହି ଜନ୍ମରେ ପୁଣ୍ୟ କାର୍ଯ୍ୟ ଲାଗି ଗୋଟିଏ ଉତ୍ତମ ଜୀବନ ଲାଭ କଲି। ମୋର ଥାଇପାରେ ପ୍ରଚୁର ଧନ ସମ୍ପତ୍ତି, ଉତ୍ତମ ଶିକ୍ଷା ଓ ସୁନ୍ଦର ଶରୀର। କିନ୍ତୁ ମୁଁ ଜଣେ ଧନୀ ଲୋକର ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ମୋର ଜନ୍ମ ଲାଭ କରିବାର ଯନ୍ତ୍ରଣା ଗରିବ ଘରେ ଜନ୍ମ ନେଇଥିବା ଜଣେ ଶିଶୁର ଯନ୍ତ୍ରଣା ସହିତ ସମାନ ହେବ। ଜନ୍ମଗ୍ରହଣ କରିବାର ଯନ୍ତ୍ରଣା ଧନୀ ଓ ଗରିବ ଉଭୟଙ୍କ ସକାଶେ ସମାନ। ସେହିପରି କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହେଲେ, ଉଦାହରଣ ସ୍ୱରୂପ ଜ୍ୱର, ତାହା ଗରିବ ଲୋକ ଅପେକ୍ଷା ଧନୀ ଲୋକ ପାଇଁ କମ୍ ଯନ୍ତ୍ରଣାଦାୟକ ହୋଇନଥାଏ। ଜ୍ୱର ଯନ୍ତ୍ରଣା ଉଭୟଙ୍କ ପାଇଁ ସମାନ ହୋଇଥାଏ। ସୁତରାଂ ଯେ ପର୍ଯ୍ୟନ୍ତ ଜାଗତିକ ଅସ୍ତିତ୍ୱ ରହିଛି, ସେ ପର୍ଯ୍ୟନ୍ତ ଏହି ଦୁଃଖ ଆଉ ସୁଖ ସେଇ ସମାନ ସ୍ତରରେ ମୁଖ୍ୟତଃ ଯନ୍ତ୍ରଣାଦାୟକ ହୋଇ ହିଁ ତିଷ୍ଠି ରହିଥିବ। ମାତ୍ର ଆମେ ଯଦି କୃଷ୍ଣ ଚେତନାକୁ ଗ୍ରହଣ କରୁ, ତାହେଲେ ଭଗବାନ ଶ୍ରୀକୃଷ୍ଣ ନିର୍ଭର ପ୍ରତିଶ୍ରୁତି ଦେଇ କହନ୍ତି, ଅହଂ ତ୍ୱାମ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି, ଅର୍ଥାତ୍ ମୁଁ ତୁମକୁ ସକଳ ପାପ ଓ ସକଳ ଦୁଃଖ ଯନ୍ତ୍ରଣାରୁ ମୁକ୍ତ କରିବି। ତାହା ହିଁ ହେଉଛି ପ୍ରକୃତ କଲ୍ୟାଣମୟତା। ଯେତେବେଳେ ସ୍ୱୟଂ ଶ୍ରୀକୃଷ୍ଣ ଆମର ଦାୟିତ୍ୱ ଗ୍ରହଣ କରନ୍ତି, ସେତେବେଳେ ସେ ଆମକୁ କ୍ରମଶଃ ଉଭୟ ଭିତରୁ ଓ ବାହାରୁ ପ୍ରଶିକ୍ଷିତ କରି ଆଣନ୍ତି, ଯଦ୍ୱାରା ଆମେ ଆମର ପ୍ରକୃତ ଘରକୁ, ଭଗବାନଙ୍କ ନିକଟକୁ ଫେରି ଯାଇପାରୁ। ଜାଗତିକ ଦୃଷ୍ଟିକୋଣରୁ ଧନ ଦୌଲତ, ଶିକ୍ଷା ଦୀକ୍ଷା, ସୌନ୍ଦର୍ଯ୍ୟ, ଉଚ୍ଚକୁଳ ଇତ୍ୟାଦି କଲ୍ୟାଣ ହୋଇଥାଏ। କିନ୍ତୁ ସେହିସବୁ କିଛି ଅସଂଖ୍ୟ ଦୁଃଖ ଯନ୍ତ୍ରଣାର ଅପମିଶ୍ରିତ ହୋଇନଥାଏ। ସେଥିପାଇଁ ସେସବୁ ପ୍ରକୃତରେ ଅନୁକୂଳ ନୁହେଁ। ଆନନ୍ଦ ଓ ପ୍ରଜ୍ଞାର ଏକ ଶାଶ୍ୱତ ଜୀବନ ପ୍ରାପ୍ତ କରିବା ସକାଶେ ସ୍ୱନୀଡ଼କୁ ଫେରିଯିବା, ଭଗବାନଙ୍କ ନିକଟକୁ ଫେରିଯିବା ହିଁ ହେଉଛି ପ୍ରକୃତ ମଙ୍ଗଳମୟତା। କୌଣସି ରକମର ଜାଗତିକ ଅଭିପ୍ରାୟ ନ ରଖି କେବଳ ଶ୍ରୀକୃଷ୍ଣଙ୍କ ପ୍ରତି ନିଷ୍ଠାପର ଭକ୍ତିପୂତ ସେବାରେ ନିଜକୁ ନିୟୋଜିତ କରିବା ଦ୍ୱାରା ହିଁ ତାହାକୁ ହାସଲ କରାଯାଇପାରିବ। ଅର୍ଥାତ୍ ନିଷ୍ଠାପର ଭକ୍ତିପୂତ ସେବାରେ ନିୟୋଜିତ ହେବା ହେଉଛି ସକଳ ମଙ୍ଗଳମୟତାର ଅୟମାରମ୍ଭ। ଆଉ ସେଥିଲାଗି ଆମକୁ ବିଧିବିଧାନର ଶୃଙ୍ଖଳା ଅବଶ୍ୟ ଅନୁସରଣ କରିବାକୁ ହେବ। ପ୍ରତିଦିନ ହରେକୃଷ୍ଣ ମହାମନ୍ତ୍ର ଜପ କରିବାକୁ ହେବ ତଥା ସର୍ବଦା ନିଜକୁ ଭଗବତ ସେବାରେ ନିୟୋଜିତ କରି ରଖିବାକୁ ହେବ।